ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସଜନା ଶାଗରେ ଗୋଟେ ରେସିପି କରି ଦେଖେଇବି। ସେଥିଲାଗି ଯାହା ସବୁ ସାମଗ୍ରୀ ଦରକାର ମୁଁ କହିଦେଉଛି। ଏବେ ସୋରିଷ ତେଲରେ କରିଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଟିକେ ପକେଇଲି। 2ଟା ପିଆଜ କାଟିକି ପକେଇଛି। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଏଠି 2ଟା ପିଆଜ କାଟିକିରି ତାକୁ 2ଟା, ତାପରେ ରସୁଣ 8-10 କୋଲା ତାକୁ କାଟିକିରି ପକେଇଛି। ଛେଚିକି ମଧ୍ୟ ପକେଇ ପାରିବେ। ସେପଟେ ସଜନା ଶାଗକୁ ମୁଁ ଭଲକି ଧୋଇକି ସଫା କରି ତାକୁ କାଟି ଦେଇଛି। ଆଉ ଗୋଟେ ଜାଗାରେ ମୁଁ ମୁଗ ଡାଲି ଟିକେ ହାଲକା ଭାଜିକିରି ତାକୁ ହାଫ୍ ବଏଲ୍ କରିଦେଇଛି ଲୁଣ ହଳଦୀ ଦେଇକି ଅଳ୍ପ ଟିକେ। ଦେଖନ୍ତୁ, ଶାଗଟା ହେଇଗଲା ପରେ, ଦେଖ, ଲୁଣ ହଳଦୀ ଦେଇକି ତାକୁ ଭଲକି ହାଫ୍ ବଏଲ୍ କଲା ପରେ ମୁଁ ସେ ମୁଗ ଡାଲିଟା ଭଲକି ଯେମିତି ଅଧା ସିଝିଥିବ ସେମିତି ପକେଇବେ। ତାପରେ ଏଠି ଯେହେତୁ ପୁରୀ ଷ୍ଟାଇଲରେ କରୁଛି, ଟିକେ ନଡ଼ିଆ କୋରା ମଧ୍ୟ ଆପଣ ଦେଇଦେବେ ସ୍ୱାଦ ଅନୁସାରେ। ମୁଁ ଯେହେତୁ ଡାଲିରେ ଲୁଣ ପକେଇଛି, ତ ଟିକେ ଦେଖିକି ଲୁଣ ପକେଇବେ। ମଧ୍ୟ ଶାଗରେ ମଧ୍ୟ ଟିକେ ପକେଇ ଦେଇଛି। ପାଣି ସିଝିବା ପାଇଁ ଟିକେ ଛାଡ଼ିଦେଲି ଆଉ ଟିକେ ହାଲକା ଲୁଣ ଚିନି ଦେଇଛି। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଥରେ ଏମିତି କରିକି ଖାଆନ୍ତୁ କେମିତି।